ଦିନ 8ଟା ହେଇଗଲାଣି, ଏତେ ପର୍ଯ୍ୟନ୍ତ ଆମର ବିଛଣା ଉଠା ସରିନି। ବିଛଣା ଉଠା ହଉଛି, ମାନେ ଥଣ୍ଡା କଣକଣି ଏତେ ଶୀତ, ବିଛଣା ଉଠିନି। ଆକ୍ଚୁଆଲି ଆମେ ଜାଲି ମାରତେ ଯାଇଥିଲେ, ସେଥିପାଇଁ ଉଠା ହେଇନି। ମକର ପରଦିନ ଅଛି ମକର, ଜାଲି ଫାଲି ମାରି ଦେଇକି ପଳିବା ହିସାବ ଫିସାବ ନେଇକି। ଆଉ କିଏ ଏଟା? ତୁ ବସିଛୁ କେନେ, କାମ କରୁନୁ? ଆସିକି ଧରିକି ବସି ଯାଇଛୁ, କାମ କର। ପାଠ ତ ପଢିବୁନି, ଚାଲି ଆସିଲୁ ଭାଟିକି କାମ କରତେ। କାମ କର, କାମ କର, ଲେଟ୍ କରନି। ଏଠି ଆମର ଜାଲି ମରା ଚାଲିଛି। ଏଠି ମୋ ଭାଉଜ ଜାଲି ମାରୁଛନ୍ତି, ଦେଖିପାରୁଥିବେ ଭାଉଜ। ଏ ତୁ ପୁରା ହାଣ୍ଡିଆ ଉଠେଇତେ ଯିବୁ ଯେ କାଲକି ଯିବୁ? କାଲି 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 କେନେ ପରଦିନ ମକର, 2 ଦିନର ହାଣ୍ଡିଆ ହବ ନା? ପୋଲିଓ ଢାଳିଦେନେ ହେଇଯିବ। କାହା ମାନଙ୍କର? ହଁ, ଚାଲିବ। ଗୋଟେ ସପ୍ତାହ ହେଲାଣି ଆମର ଜଣେ ହାଣ୍ଡିଆ ଉଠେଇତେ ଯିବ, ଆଜି ପର୍ଯ୍ୟନ୍ତ ଯାଇନାହିଁ, କାମ ଜାଲି ମାରୁଛି। ଏଟା ନମ୍ବରଟା ଅଛି ହେଲା, ଫୋନ ନମ୍ବରଟା ଜଣେ ଦେଇଥିଲା, ସେଇଟା ଲଗେଇ ଦେଇଛି, ସେଇଟା ଅଛି ତ ଅଛି। ଆଉ ଏ ଖରାପ ଲାଗୁଛି ନାଇଁ ସେ ନମ୍ବରଟା ଦେଇକି।
ମାନେ ମଣିଷ ଦେଖାଯିବନି।
ଆମେ ସକାଳୁ ସକାଳୁ ଜାଲି ମାରିଥାନ୍ତେ, ମାନେ କଣ କଣ ରାତି ଜାଲି ମାରି ହେଲାନି, ନେଇକି ଟିକେ ଦିନ ହେଇକି ମାରିଲେ ଜାଲି। ସୂର୍ଯ୍ୟ କେତେଟା 8ଟା 9ଟା ଖଣ୍ଡେ ହେଇଯିବ ନାଇଁ, ମାନେ 8ଟା 9ଟା ଖଣ୍ଡେ ହେଇଯିବ। ମୁଁ ତ ସେଇଠି ଚିଙ୍ଗଡି ମାଛ ଭଳିଆ କୁକୁଡ଼ିକି ବସିଛି, ସେମାନେ ଜାଲି ମାରୁଛନ୍ତି।
ମୁଁ ଜାଲି ମାରିଥାନ୍ତି, ମତେ ଡାକୁଥିଲେ, ମୁଁ କହିଲି ମୁଁ ଏଇନା ଯିବିନି, ଆଉ ଟିକେ ଦିନ ହଉ।
ଏଇଟା ଆମ ଖାଦାନ ଘର, ଏରକମ ମାଟି ଢାଳା ହେଇଛି, ଏଇଗୁଡ଼ାର କାମ କରିବା ଏଇଗୁଡ଼ା। ଏଇଟା ଟେବୁଲ, ଏଇଠି ଏଇଟା ତିଆରି କରାଯିବ ଠିଆ ହେଇକି, ଜଣେ ଏରକମ ଛିଡା ହେଇଥିବ, ଏରକମ ଠିଆ ହେଇଥିବ, ଠିଆ ହେଇକି ଏଇଟା ବନେଇବ। ଏଠି ଜଣେ ଉଠେଇକି ନବ, ତାପରେ ସେ ଶୁଖେଇବ, ଏରକମ ଶୁଖା ହେଇଛି, ସେ ଶୁଖେଇବ। ଆଉ ଏଇଠି ଭାଟିଟା ମାନେ ଗାଁ ଭିତରେ ଅଛି, ଗାଁ ମଝିରେ, ଚାରିଆଡେ ଗାଁ ଅଛି, ମଝିରେ ଭାଟି ଅଛି। ଏଠି ଜଣା ପଡିବନି ଏଠି ଭାଟି ଭିତରେ ଅଛି ବୋଲି, କେହି ଜାଣିପାରିବେନି ଏରକମ ଜାଗାରେ ଭାଟିଟା ଅଛି। ଏପଟ ସାଇଡରେ ବି ଗାଁ ଗୁଡା ଦେଖାଯାଉଛି ସବୁ। ଗାଁ ଗୁଡା ସବୁ ବିଲ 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 ମଝିରେ ଆଉ ଭାଟିଟା ଅଛି। ଆଉ ପାଖରେ ଆଦିବାସୀ ଗାଁଟା ଅଛି, ସେ ଗାଁ ପାଖରେ ଭାଟି। କିସଟା?
ଖାଲି ସିଏ ଏକଲା ରାନ୍ଧିଲା, ଏକଲା ଖାଇଲା, ଜାଣିଲ, ଛୁଆ ମାନଙ୍କୁ ଚିନ୍ତା କରୁନି। ସେଇଟା କହୁଛୁ ତାକୁ କେନା ଦେଲା ଆଜି ଖାଇତେ?
ତାକୁ ଦେଲ କେନ ଆଜି ଖାଇତେ ତାହେଲେ?
କାଲି ମୁଁ ମନା କରିଥିଲି ତାକୁ ମାଂସ ଦବନି, ଏକଲା ମାଂସ ରାନ୍ଧିଦେଲା, ଏକଲା ଖାଇଦେଲା।
କାଲି ଆମର ଜଣେ ମାଂସ ଆଣିଲା, ଏକୁଟିଆ ରାନ୍ଧି ଖାଇ ଦେଇଛି। ଛୁଆ ପିଲା କେହି ଖାଇନ୍ତି, ଏକୁଟିଆ ଖାଇ ଦେଇକି ସାରି ଦେଇଛି। ସେଇ କଥା କହୁଛନ୍ତି, ଆଜି କେନେ ଦେଲ ତାକୁ ଖାଇତେ? ତାକୁ ବି ସେରକମ ଭୋକିଲା ରଖିଥିଲେ ହେଇଥାନ୍ତା। ଛୁଆ ମାନଙ୍କ ପାଇଁ ବି ରଖିଦେଇନି, ସବୁ ଖାଇକି ସାରି ଦେଇଛି। ଗଲା କିଆଡେ ସିଏ? ଭାଇ ଆସୁଛୁ ଆମର ବ୍ରୁସଲି ମ୍ୟାନ।
ବ୍ରୁସଲି ମ୍ୟାନ୍। ବୁଝା, ତୁ ଯିବୁ ନା ରହିବୁ?
ରହିବି।
ରହିବୁ ଯଦି ଚାଉଳ ଅଣାଯିବ, ନହେଲେ ଚାଉଳ ଅଣାଯିବନି।
ରହିବି,
ରହିବା, ରହିବି ହଁ।
ଚାଉଳ ଟିକେ ବି ନାହିଁ ନା?
ନା, ଚାଉଳ ନାହିଁ ନା। 10 କିଲୋ ଖଣ୍ଡେ ଚାଲି ଯାଅ, ନେଇ ଆସିବ। ହଁ, ସେ 5 କିଲୋ 10 କିଲୋ ନେଇ ଆସିବ ଯା। ନହେଲେ ଇଟା ଗୁଡ଼ା ଗଣି ଦିଅ ଆମର।
ଚାଉଳ ନାହିଁ।
ଗଣି ଦିଅ ନହେଲେ କେତେ ଇଟା ଅଛି ଏଗୁଡ଼ା ସବୁ।
10,000 ଖଣ୍ଡେ ଅଛି, ଗଣି ଦେଇଛନ୍ତି।
ନା, ଏତେ ହବନି। ଏଠି କେତେ?
8,000।
ଆଉ ଥରେ କଣ?
ଏଇ 2 3 4, ହଁ।
1000, 2000, 3000, 3 4000, 4-5 ହଜାର ଖଣ୍ଡେ ହବ। ହେଲା, ସେଇ 4-5 ହଜାର ଖଣ୍ଡେ ହବ। ଆମେ ମକରକୁ ଯିବା ନାତି, ସେଇ ନାଗି ଆମେ ଚାଉଳ ଫାଉଳ କିଛି ଆଣିନେ। ଆଜି ଚାଉଳ ଆଣିତେ ହବ ଟିକେ, ନ ଆଣିନେ ହବନି। ଜଣେ ଆମର ରହିବ ତ ଘରକୁ ଯିବନି, ଆମେ ସମସ୍ତେ ପଳେଇଯିବା ଘରକୁ।
ଆଜି ଟିକେ ଖୁଣ୍ଟ ହାଟ ଯିବି, ଟିକେ ହାଟ ଆଜି।
ସେ ପାଇଁ ବିଚାର ଚାଲିଛି। ଅଫିସକୁ ଟିକେ ଯାଇତେ ହବ, ପଇସା ଆଣିତେ ହବ। ପଇସା ଆଣିକି ଯାଇକି ଯାଇତେ ହବ। ଏଇଟା ଗୁଡ଼ା ଗୋଟେ ଗଣିଦେବା, ଗଣି ଦେଇକି ଯିବା ଘରକୁ। ଆଉ ଦେଖି କେତେବେଳେ ପଇସା ମିଳୁଛି। ଆଜି ଏପଟେ ମେଳା ବି ଅଛି। ମେଳା ଭାବୁଥିଲି ଯିବା ନାଇଁ, ଦେଖି ଟାଇମ୍ ହଉଛି ନା ହଉନି। ଯଦି ଟାଇମ୍ ହବ ତ ମେଳା ଟିକେ ଯିବା ବୁଲତେ, ବୁଲି ବୁଲାକି ପଳେଇ ଯିବା। ଘରଟା ଆମ ଏଇଠି ପାଖରେ, ଆଉ ଅଳ୍ପ ବାଟ। କାଲି ଗାଁରୁ ଚାଉଳ ଟିକେ ଆଣିଥିଲେ, ସେଇଟା ରୋଷେଇବାସ କରିଦେଇକି କାଲି ଶେଷ। ହଉ, ତମେ ଚାଲିଯାଅ ଚାଉଳ ଆଣିତେ ନହେଲେ।
ଆଜି ଟିକେ ସଣ୍ଡା ଆଣିତେ ଯିବା, ନଡେଇ କରିକି ଯିବା, କାଲି ମକର।
ହଉ, ଦେ ଦେନ୍ ଟିକେ ପଇସା ଦେ, ଆଉ ସେ ଗୋଟେ ବ୍ୟାଗ୍ ଗୋଟେ ଦେ।
ଟିକେ ଦେବନି, କେତେ ଦେବ? 200 ଖଣ୍ଡେ ଟଙ୍କା ଟିକେ ଦେଲେ କେରକମ ହବ?
କହିଦବ, ଆମେ ତ ଗରିବ ଲୋକ, ଗରିବ, ହଁ, ଗରିବ ଲୋକ, ଆମକୁ ଦିଅ, 5 ଟଙ୍କାର ଚାଉଳ ଦିଅ ଆଉ ସେମିତି ଟିକେ ମାଗିଦବ। ଆଉ ତମେ ତ ଜାଣିଛ ଆମେ ତ ଗରିବ ଲୋକ। ଦେ ଦେ ଦେ। ଜଲଦି ଆଣ।
ବାଇକ୍ ଟା ଟିକେ କାଢିବୁ ଯା।
ତେଲ ପାଇପ୍।
ତେଲ ଫେଲ ଟିକେ ଚେକ୍ କର।
R15 ଟା ତ।
R15 ଟା କାଢ।
ଆର ମ୍ୟାଡାମ ଆମର ମାନେ ମାଲିକ ହେଇଯାଇଛି। ତାର ମାଲିକ ମ୍ୟାଡାମ ଲୋକ, ମାଲିକ ପଇସା।
R15 ଟା ଦିଅ।
ଆମର ଗାଡ଼ିଟା କାଢ, ଆମର R15। ଆମର ବର୍ତ୍ତମାନ ବାହାରିବ ଆମ R15 ନା R15, ଆମର R15 ଗାଡ଼ି ଛୁଣା କାଢିବା ଟିକେ। ଗାଡ଼ିରେ ଯିବା ଆମେ, ଟିକେ ଚାଲିକି ଯିବାନି, ଆମର ଗାଡ଼ିରେ ଯିବା। ଆମେ ଟିକେ ଧନୀ ଲୋକ ନା, ସେଥିପାଇଁ ଆମେ ଚାଲିକି ଯିବାନି, ଗୋଡ଼ ବଥା ହେଇଯିବ। ସେଥିପାଇଁ ଆମେ ଗାଡ଼ିରେ ଯିବା। ଆମର R15 ଟାକୁ କାଢୁଛେ, ଦେଖିପାରୁଥିବେ ଆମର R15 ବାହାରିଲା, ସୁପର ଗାଡି।
ଧୁଆ ଧୁଇ ଟିକେ ହେଇନି।
ତେଲ ତ ତାର ସବୁବେଳେ ଟାଙ୍କି ଫୁଲ ଥାଏ ତେଲ।
ଆମ ତେଲର ଅଭାବ ହୁଏନି, ଦେଖ ଆମ R15।
ଖାଲି ଚକ ଦେଖା ହବ, ତେଲ ତା ପାଇଁ।
ବାସ୍, ଦେଖିପାରୁଥିବେ ଆମର R15, ଆମର କଣ୍ଡିସନ, ଆମର R15 ର କଣ୍ଡିସନ ଟା ଦେଖିପାରୁଥିବେ କେରକମ ହେଇଛି। ସୁପର ସୁପର ବେଲ ହରେନ ଆମର।
ତେଲ ସବୁବେଳେ ଟାଙ୍କି ଫୁଲ।
ଆମ ଲାଇଟ ଟା କାଦୁଅ ମାଦୁଅ ଟିକେ ହେଇଯାଇଛି। କେଠି ପକେଇ ଦେଇଥିଲୁ କି ଫାଟି ଯାଇଛି?
ହଁ, ସେଇଦିନ ସେ ଷ୍ଟନିକ ର ଟିକେ ଗଡି ପଡିଥିଲି ଆଉ।
ଓ।
ସିଏ
ଆଉ ଗୋଟେ କାଚ ଲାଗିବ, ଲାଇଟ ଟା ଫାଟି ଯାଇଛି।
4-5 ଲକ୍ଷ ଖଣ୍ଡେ ଲାଗିଯିବ।
ଲାଗିଯିବ ପୁରା।
ଆମ ଦାମୀ ଗାଡି ଚଢିବା, ଆମେ ସବୁ ଦାମୀ ଗାଡି ଚଢିବା।
କମ ଦାମୀ ଲଗେଇବା, 4-5 ଲକ୍ଷ ଟଙ୍କା ବାଲା ଲଗେଇବାନି, ଗୋଟେ କମ ଲଗେଇବା।
1 କରୋଡ଼।
1 କରୋଡ଼ ଲଗେଇଦବା।
1 କରୋଡ଼ ଲଗେଇଦବା।
ଆଉ ଟିକେ ମାରିଲୁ ମାରିଲୁ।
ଟିକେ ସଫାସଫି କରିଦେ, ପଲିସ କରିଦେ ଟିକେ। ନା ଚାଲିଯା। ସେଇ ଆମର ସେଇଟା କିସ କୁହନ୍ତି ସେଇଟା, ଏଇ ଯେ ହାବା ଭଳିଆ ଗୋଟେ ପିଚକାରୀ ଭଳିଆ ପାଣି ବାହାରେ, ସେଇଟା କିସ କୁହନ୍ତି?
ପ୍ରେସର କି ପ୍ରେସର କୁହନ୍ତି, ପାଣି ପ୍ରେସର?
ହଁ, ଏଇ ଯେ ଆମର ବଜାର ଗୁଡ଼ାର ସଫା ଫଫା କରନ୍ତିନି?
କରନ୍ତି।
ହଁ।
ଆମର କିଛି କହନ୍ତି, ମୁଁ ବି ଭୁଲିଗଲି।
ସେଟା ପାଣି ପିଚକାରୀ ନା କିଛି କୁହନ୍ତି?
ହଁ, ସେଇ ପାଣି ପିଚକାରୀ ଧର, ସେଇ ପାଣି ପିଚକାରୀ।
ସର୍ପ ପାଣି।
ହଁ, ସେଇ ପିଚକାରୀ ପାଣି, ସେଇ ପିଚକାରୀ ପାଣିର ଟିକେ ଧୋଇ ଆଣ, ଧୋଇ ଆଣିକି ଏଗୁଡ଼ା ଟିକେ ୱାଶ ଫାଶ କରିଦିଅ ହେଲା। ହଁ।
ଚାଲୁ, ସେଠି ସେଲଟା ମୁଁ ଚଲେଇ ଦଉଛୁ।
ସେ କେନେ ଆମର ସେଇ ପିଚକାରୀଟାର ସେଟା।
ସେଲୁରୁ ପାଣିଟା କାଢିଲେ ସିନା ସେଠୁ ଗୁଳେଇ ଗୁଳେଇ ସିନା ସଫା କରିବ।
ହଉ, ତମେ ଚାଉଳ ନେଇକି ଆସ, ତାପରେ ଦେଖିବା, ବିଚାର କରିବା। ଅଫିସ ଆଡ଼େ ଯିବ ପଇସା ଆଣତେ।